ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମୋହନା ବନ ବିଭାଗ ଜବତ କଲା 60,000 ଟଙ୍କାର ଚୌକାଠ ସହ ଏକ ପିକଅପ୍ ଗାଡ଼ି। ଗଜପତି ଜିଲ୍ଲା ମୋହନା ବ୍ଲକ ଏକ ଦୁର୍ଗମ ପାହାଡ଼ିଆ ଅଞ୍ଚଳ। ଏହି ଅଞ୍ଚଳକୁ ଦୈନିକ ବାହାର ଅଞ୍ଚଳରୁ କିଛି କାଠ ମାଫିଆ ଆସି ବହୁ ମୂଲ୍ୟବାନ କାଠ ଚୋରି କରି ନେଉଥିବା ବେଳେ କିଛି ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଧରାପଡ଼ି ଜେଲ୍ ଯାଉଥିବାର ଦେଖିବାକୁ ମିଳୁଛି। ସେହିପରି ଆଜି କୌଣସି ସୂତ୍ରରୁ ଖବର ପାଇ ମୋହନା ବନାଞ୍ଚଳ ଅଧିକାରୀ କଳ୍ପନା ନାୟକ ନିଜ କର୍ମଚାରୀଙ୍କ ସହ ଅଡ଼ବା ଥାନାର ସହାୟତା ନେଇ ଗୋଟିଏ ପିକଅପ୍ ଗାଡ଼ିରେ ଯାଉଥିବା 70ଟି ଛୋଟ ବଡ଼ ଚୌକାଠ, ଯାହାର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ, ଜବତ କରିବା ସହ ଏହି ଚୋରି କାର୍ଯ୍ୟରେ ଲିପ୍ତ ଥିବା ଗଞ୍ଜାମ ଜିଲ୍ଲା କଂସାମାରୀ ଗ୍ରାମର ପି ମହେନ୍ଦ୍ର ଦୋରାଙ୍କୁ ଧାରା 56(4) 12 ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ ସହ ଗାଡ଼ିକୁ ଜବତ କରି ଅଧିକା ତଦନ୍ତ କରୁଥିବାର ଜଣାପଡ଼ିଛି। ଏହି ଚଢ଼ାଉରେ ବନପାଳ ରମାକାନ୍ତ ରାଉତ, ଗାର୍ଡ ରାଜକିଶୋର ସାହୁ, ରମେଶ ଚନ୍ଦ୍ର ନାୟକଙ୍କ ସହ ଅଡ଼ବା ଥାନା ଏସ୍ଆଇ ଲକ୍ଷ୍ମଣ ବେହେରା ପ୍ରମୁଖ ଆଜି ଭୋର 5ଟା 45 ମିନିଟ ସମୟରେ ଅଡ଼ବା ଠାରୁ ଗଞ୍ଜାମ ଜିଲ୍ଲାକୁ ଯାଉଥିବା ସମୟରେ ଗୁଣ୍ଡିମା ମୁଖ୍ୟ ରାସ୍ତା ଅବରୋଧ କରି ଗାଡ଼ି ସହ କାଠ ଏବଂ ଚୋରା ଚାଲାଣରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ଧରିଥିଲେ। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।